କି କରୁଛୁ ନିନି? ଚୁଡ଼ି ପିନ୍ଧୁଛୁ? ହେଁ, ଚୁଡ଼ି ପିନ୍ଧିଛି। ସେଟା ଖାଆନ୍ତିନି, ସେଟା ମାମା ମାନେ ଦେ। ହ୍ୟାଲୋ, ହାଇ, ନମସ୍କାର। ଡି ସ୍ମିତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ welcome. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ଝିଅ ବି ଭଲରେ ଅଛି। ଆଉ ଏବେ ମୁଁ ବନାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ବନାଉଛି ମୁଁ ପିଠା। ତ ଏଇଟା ଟିକେ ମାନେ ଅଲଗା ପ୍ରକାର ପିଠା, ଦେଖନ୍ତୁ। ୟା, ପିଙ୍କ ପିଙ୍କ। ତ ଆପଣ ଜାଣିବାକୁ ଚାହିଁବେ ଏଇଟା ପିଙ୍କ କାହିଁକି ହେଇଛି? ଆଜି ମୁଁ ଭାବିଲି ମାନେ ଏମିତି ନର୍ମାଲ ଚାଉଳ ଚୁନା ଆଉ ବିରିରେ ପିଠା ଖାଇବା ଅପେକ୍ଷା ଟିକେ ମାନେ ପିଙ୍କ ପିଙ୍କ କରିଦେଲେ ଇଣ୍ଟରେଷ୍ଟିଂ ଲାଗିବ ନା କ'ଣ? ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଏଠି ଫୁଡ଼୍ କଲର୍ ମିଶେଇଛି ନା? ଜମାରୁ ନୁହଁ, ଏଠି ଫୁଡ଼୍ କଲର୍ ଜମାରୁ ମିଶିନି। ଯେଉଁ ବିଟ୍, ତାକୁ ମୁଁ ମାନେ ଏଥିରେ ଦେଇଦେଇଛି ଛୋଟ ଛୋଟ କରି କାଟିକି, ତ ତାରି କଲର୍ଟା ପାଇଁ ଏ ପିଙ୍କ ଦେଖାଯାଉଛି। ବଢ଼ିଆ ଲାଗୁଛି ନା? ଗାଜର ବି ମିଶେଇ ଭାବୁଥିଲି, କିନ୍ତୁ ଗାଜର ସରିଯାଇଛି, ତ ସେଥିପାଇଁ ଖାଲି ବିଟ୍ ଦେଇଛି। ତାପରେ ଏଠି ମାନେ କଞ୍ଚା ଲଙ୍କା ଦେଇଛି, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ମିକ୍ସ କରିଦେଇଛି। ତାପରେ ବନଉଛି ପୁରା ପିଙ୍କ ପିଠା। ଆଉ ଗୋଟେ ବନେଇବା। ଏମିତି କେବେ ବି ବନେଇ ନଥିଲି, ଗୋଟେ ଏକ୍ସପେରିମେଣ୍ଟ କଲି। ଯାହା ହଉ, ଏକ୍ସପେରିମେଣ୍ଟଟା ଫେଲ୍ ମାରିଲାନି। ୱାଓ, ଏଇଟା ବହୁତ ବଢ଼ିଆ କଲର୍ ଆସିଛି, ଦେଖୁଛନ୍ତି ନା? ଆପଣମାନେ ବି ଥରେ ଏମିତି କରିକି ଖାଆନ୍ତୁ। ମୋର ବ୍ରେକଫାଷ୍ଟ ହେଇଗଲା ରେଡ଼ି। ମୁଁ ଦୁଇଟା ହିଁ ବନେଇଛି, ଆଉ ମାନେ ବନେଇଲିନି, ଦୁଇଟା କାଫି। ତା ସହିତ ନେଇଛି କୋବି ଭଜା। ଦେଖିଲେ ହିଁ ମାନେ ଲୋଭ ଲାଗୁଛି, ଆହୁରି ଇଚ୍ଛା ହେଉଛି ଖାଇବା ପାଇଁ ଯେ ଦୁଇଟା ହିଁ ଖାଇବା, ବେଶୀ ଅଏଲି ଖାଇବାଟା ଭଲ ନୁହଁ। ଆଚାର ଟିକେ ହେଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ସକାଳୁ ମାନେ ଖାଉଛି ନା, ତ ସକାଳୁ ସକାଳୁ ଯଦି ଆଚାର ଖାଇବି ତାହେଲେ ଏସିଡ଼୍ ହେଇଯିବ, ତ ସେଥିପାଇଁ କି ଖାଲି ଭଜା ସହିତ ଖାଉଛି। କିନ୍ତୁ ଭଜା ସହିତ ହିଁ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ତ ଯାଉଛି ମୁଁ ମୋର ବ୍ରେକଫାଷ୍ଟ ଫିନିଶ୍ କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ରହ। ଏଇ, ସିଆଡ଼େ ଯାଅ ନାଇଁ, ଇଆଡ଼େ ପଳେଇ ଆସ, ଆୟ। କାଇଁ ଆସୁଛୁ ତୁଇ? ହେଁ, ଟିକେ ଦେଖ ମାନି। ଗାଧୁ କରିବୁ ଝିରିଆ? ହଁ।
ଗାଧୁ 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 ଗାଧୁ। ସେଇଠି ତତେ ଶୁଆଇଦମୁ, ଗାଧବୁ ସେଇଠି। ହଁ।
ପୁରା ତ नहीं ତାପରେ ଜଲ୍ଦି।
ଲୋରି, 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 ଶୁଣ। ଲୋରି, ଲୋରି ମାମା, ଲୋରି ମାମା, ଲୋରି ମାମା, ଏଠି ଆସ, ଏଠି ଆସ। କ'ଣ କରୁ ସେ ଛୁଆ? ଗୋ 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 ଗୋ। ସିଆଡ଼େ ନାଇଁ, ପଡ଼ିଯିବ, ପଡ଼ିଯିବ ସେପଟେ, ପଡ଼ିଯିବ ଧନ, ପଡ଼ିଯିବ, ସିଆଡ଼େ ନାଇଁ।
A few minutes later.
ପଲେଇ ଆୟ ନିନି, ଆ ଆୟ ଆୟ, ପଲେଇ ଆୟ ଆୟ। ଓ ମୋ ମାମା, ଆ। ମୋ ଝିଅ ପାଇଁ ଖାଇବା ନେଇକି ଯାଉଛି, ଦେଖିବେ ସେ କେମିତି ଖୁସି ହବ, ଦେଖିବେ। ଲୋରି, ଲୋରି ମାମା, ଲୋରି ମାମା, ଏଇଟା କିଏ ଖାଇବ? ମାମା, ଲୋରି ମାମା ଖାଇବ, ଲୋରି ମାମା ଖାଇବ। ର ର ର, ଥଣ୍ଡା ହଉ, ଥଣ୍ଡା ହଉ, ଥଣ୍ଡା ହଉ ମା। ଓ ବାବା ଲେ, ମୁଁ ଥଣ୍ଡା ହଉ ଧନ, ଥଣ୍ଡା ହଉ। ହଁ, ଲୋରି ମାମା ଖାଇବ, ଥଣ୍ଡା ହଉ। ସକାଳୁ 2ଥର ବୋଟଲ କ୍ଷୀର ଖାଇସାରିଲାଣି, ଏବେ ତାକୁ ଟିକେ ବିସ୍କୁଟ ଖୁଆଉଛି, ଆଉ ଟିକେ ପରେ ସେରେଲାକ୍ ଦେବି। ନା, ନିଅ ନିଅ ନିଅ, ନିଜେ ଖାଇପାରିବନି। ଏ ବାବା, କ'ଣ କରୁଛି ଦେଖନ୍ତୁ ସେ। ଦୁଷ୍ଟ ଦୁଷ୍ଟ ଛୁଆ, ଦୁଷ୍ଟ। ନାନା ଆସିଲେ ବାଡ଼େଇବ, ମାଡ଼ ଖାଇବୁ। ଗନ୍ଦା ଗନ୍ଦି ବଚ୍ଚି, ଗନ୍ଦି ବଚ୍ଚି। ଏଇଟା ସୁନା ଛୁଆ। ଏବେ ହେଇଯାଇଛି ସନ୍ଧ୍ୟା ଟାଇମ୍। ମା ଏଇଠି ବନଉଛନ୍ତି, ମାନେ ବନେଇବେ, ପ୍ରିପାରେସନ୍ ଚାଲିଛି ଲାଉ ପିଠା। ଆମର ଏଇଟା ଖାସ୍ କରିକି ମୟୂରଭଞ୍ଜ କେଉଁଝର ସାଇଡ଼୍ରେ ଅଧିକା ବନାନ୍ତି। ଲାଉ ସିଜିନ୍ ଆସିଛି ମାନେ ଲାଉ ପିଠାର ମାଡ଼। ତ ଏଇଠି ଚୁନାରେ ଲାଉ ଗୁଡ଼ାକ ସବୁ ଛୋଟ ଛୋଟ କରି କାଟିକି ତାକୁ ହାଲକା ଟିକେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ସେଇଠି ଏଥିରେ ଗଳେଇ ଦେଲେ, ତାପରେ ଏଥିରେ ଲୁଣ ପଡ଼ିବ, ମସଲା ପଡ଼ିବ। ତାକୁ ତରକାରୀ ଟାଇପ୍ର କରିକି ବି ଏମିତି ଚୁନାରେ ଗଳେଇକି ପିଠା କଲେ ବି ବହୁତ ବଢ଼ିଆ ଲାଗେ, କିନ୍ତୁ ଏଇଟା ସିମ୍ପଲ୍ରେ ହିଁ ବନାଉଛୁ ଆମେ। ଲଙ୍କା ଗୁଣ୍ଡ ଟିକେ ପକାଇବା। ଆଉ କିଚେନ୍ ଦେଖନ୍ତୁ କେତେ ଅସନା ହେଇଛି, ଏସବୁ ମୁଁ କରିଛି, ପ୍ରବଳ ଗାଳି ବି ଶୁଣିଛି। ଜାଣିଛନ୍ତି ତ, ମୁଁ ରୋଷେଇ କରିବି ମାନେ କିଚେନ୍ର ଅବସ୍ଥା ଆଉ ରହିବନି। ଏବେ ଗ୍ୟାସ୍ରେ ସେଗୁଡ଼ାକ ମା ତେଲ ଗରମ କରିସାରିଲେଣି। ଏବେ ଦେଖନ୍ତୁ କେମିତି ଦେଉଛନ୍ତି। ଏଇଟା ପତ୍ରରେ ଦେଲେ ବଢ଼ିଆ ଲାଗେ, ଯେଉଁ ସରି ଶାଳପତ୍ର ସେଇଥିରେ ଦେଇକି, ମାନେ ଚୁଲିରେ ଖାସ୍ କରିକି ବହୁତ ବଢ଼ିଆ ଲାଗେ ଟେଷ୍ଟଟା ତା'ର।
ଏବେ ରେଡ଼ି ହେଇଗଲା। ମୁଁ ଖାଉଛି ଏଠି ଲାଉ ପିଠା, ତା ସହିତ ପନିର। ଏଇଟା ମୋର ଇଭିନିଂ ସ୍ନାକ୍ସ ବି ଆଉ ଡିନର୍ ବି। ଆଉ କିଛି ଖାଇବିନି, ଲାଉ ପିଠା ଖାଇକି ପୁରା ପେଟ ଫୁଲ୍। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆମେ ଆଉ ଥରେ କଥା ହେବା, ଆଉ ଗୋଟେ ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।